ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଚ୍ୟାନେଲ୍ ମନସୁନକୁ ମୁଁ ସ୍ୱାଗତ କରୁଛି। ପୂଜା ଭଲରେ ଭଲରେ କଟିଯାଇଛି, ଆଳତି ବି ସରିଯାଇଛି। ରାତି ହେଲାଣି, ଆମେ ଭାବୁଛୁ ବର୍ତ୍ତମାନ ବୁଲିବା ପାଇଁ ଯିବା ବୋଲି। ଦେଖିବା, ଆସନ୍ତୁ ସୁମି କ'ଣ କରୁଛି।
ଲୁଣ ପାଣି ପିଇବ? ହଁ, ଠିକ କରିଛି।
କେତେବେଳେ ଯିବା ବୁଲିବାକୁ?
କାଟୁଛି। ଜୋରେ ବସ।
ଆଉ କ'ଣ କାମ ଅଛି ତମର? ସରିଲା? ବାସନ ଧୋଇବା। ହଉ, ଆସ। କ'ଣ କରୁଛ? ରୋଷେଇ, ବାସନ ଧୁଆ। ବୁଲିବାକୁ ଯିବ ନା? ଗୋଟେ କଥା କହିବି ନା?
ଟାଇମ୍ କେତେ ହେଲାଣି?
9:30। ମୁଁ ଖାଲି 2 ମିନିଟ୍ ଶୋଉଛି, ଥକା ବହୁତ ହେଲାଣି।
ଯାଅ।
ବାସନ କାହିଁ କଚାଡ଼ୁଛ? ବାହାର, ବାହାର ଜଲ୍ଦି। ତୁମର ଏ ଯାଏଁ କାମ ସରିନି?
ଭାଙ୍ଗିକି ରଖୁଛି, ତାପରେ ବାହାରିବା।
ବାହାରିବା ନୁହେଁ, ଜଲ୍ଦି ବାହାର। ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବି, ତମର ଲେଟ୍ ହବ।
ଗରମ ଲାଗିଲା ଟିକେ, ଏସିଟା ଚଲଉନ।
ଦଉଛି ଦଉଛି, ତମେ ବାହାର।
କୋଉଟା ପିନ୍ଧିବି କୁନା?
ଶାଢ଼ୀ।
ଡ୍ରେସ୍।
ହଉ, ଡ୍ରେସ୍ ପିନ୍ଧ।
କେଇଟା ପିନ୍ଧିବି କୁହ?
ସେଇ ବାହାଘର ଟାଇମ୍ରେ ଯେଉଁଟା ଆସିଥିଲା, କୁନାଲ ବାହାଘର ଟାଇମ୍ରେ। ଆଉ ଗୋଟେ ତମ ବାର୍ଥଡେ ଟାଇମ୍ରେ।
ସେଟା ସିଲେଇ କରିନି।
ଆଉ ଗୋଟେ ବ୍ରାଉନ୍ କଲର୍ର।
ସେଟା ବହୁତ ଥର ପିନ୍ଧିଲିଣି।
କୋଉଟା ପିନ୍ଧିବ ତାହେଲେ? ମୋ ଡ୍ରେସ୍ ଦଉଛି, ସେଇଟା ପିନ୍ଧିବ କାହା? ନହେଲେ ନୂଆ ଡ୍ରେସ୍ ଅଛି, ସେଇଟା ପିନ୍ଧିବ କାହା?
ହଉ।
ଦେଖ, ଯୋଉଟା ସୁବିଧା ହେଉଛି।
ହଉ, ଠିକ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଏପର୍ଯ୍ୟନ୍ତ କନଫ୍ୟୁଜ୍ ହେଉଛି କେଉଁଟା ପିନ୍ଧିବ, କେଉଁଟା ନାହିଁ। ଏଇଟା ମୁଁ ଫେସ୍ କରୁଛି ନା ସମସ୍ତେ ଫେସ୍ କରନ୍ତି, ମୁଁ ଜାଣିନି। ମୋତେ ଲାଗୁଛି ସମସ୍ତେ ମ୍ୟାରେଡ଼୍ ପର୍ସନ୍ ଫେସ୍ କରୁଥିବେ ଏଇଟା। ଠିକ୍ ଅଛି, ଆମେ ବର୍ତ୍ତମାନ ବାହାରୁଛେ। ଆପଣ ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ଆମେ ଯିବା କେଉଁଠି କେଉଁଠି ସବୁ ମେଢ଼ ସବୁ ରହିଛି ବାଲେଶ୍ୱରରେ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆସନ୍ତୁ ଆମ ସହିତ ବୁଲିବାକୁ ଯିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଯାଉଛୁ ପୁରା, ଯିବୁ ବର୍ତ୍ତମାନ ବୁଲିବା ପାଇଁ। ଆପଣ ବି ପୁରା ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଦେଖିବେ କେଉଁଠି କେଉଁଠି ଆମେ ଯାଉଛେ। ଆସ ଯିବା, ଆପଣ ବି ଆସନ୍ତୁ।
ଏଟା କିସ କଦଳୀ ଖାଉଛି। ଡରୁଛି ଛୁଆଟା।
Play by USB drive.
ସେ ଟାଉନ୍ ହଲ୍ଠାରେ କେଦାରନାଥ ଯେଉଁ ମନ୍ଦିର, ସେଇ ମନ୍ଦିରର ମେଢ଼ ହେଇଛି।
ଭାଣିଜୀ ଆଉ ମୋ ଭଉଣୀର ବଡ଼ ନଣନ୍ଦ। Ice cream time, ADM ଛକ। ବର୍ତ୍ତମାନ ଆମେ ଆସି ଲଡ଼ି କ୍ଲବରେ ପହଞ୍ଚି ଯାଇଛୁ। ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ରଥ, ଜଗନ୍ନାଥଙ୍କ ରଥ ସଦୃଶର ହେଇଛି ତୋରଣ ଏଠି। ରାତି 11:30 ହେଲାଣି, ତଥାପି ଦେଖନ୍ତୁ ଭିଡ଼ କୋଉ ଭଳିଆ ଅଛି। ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଇଛି। ମୁଁ ଶୁଣିଥିଲି ଏଠି ଧଳା ଖସା ଲଡ଼ୁ, ଧଳା ଖସା ଲଡ଼ୁ କ'ଣ ହେଇଛି ଦେଖିବା।
Patreon.
ବହୁତ ଭିଡ଼ ଥିଲା ଆଉ ବହୁତ କଷ୍ଟରେ ଆମେ ଗାଡ଼ି ତା ଭିତରେ ନେଇଯାଇଥିଲୁ, କିନ୍ତୁ ବାହାର କଲାବେଳେ ବହୁତ କଷ୍ଟ ହେଲା। ଏବେ ପର୍ଯ୍ୟନ୍ତ ରାତି 12:30 ହେଲାଣି, ତଥାପି ଭିଡ଼ ଅଛି। ଆଉ ବାହାରିଲେଣି, ଯାହା ଦେଖିଛୁ ଦେଖିଛୁ, ବର୍ତ୍ତମାନ ପଳେଇ ଆସିଲୁ।